Hello guys, welcome to my new vlog. ଆଜି ସକାଳୁ ସକାଳୁ ଗାଧୁଆପାଧୁଆ ସରି ଫ୍ରେଶ୍ ହେଇ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଫାର୍ଷ୍ଟ ଶାଗଟାକୁ ଭଲ ଭାବରେ ବାଛି ଚୁନା ଚୁନା କରି କାଟିଦେଇ ଫାର୍ଷ୍ଟ ଶାଗଟାକୁ ବନେଇଦେଲି। ଯେହେତୁ ଆଜି ଗୋଟେ ବହୁତ ଭଲ ଦିନ ଥିଲା, ସେଥିପାଇଁ ମୁଁ ଆଜି ବହୁତ କିଛି ଜଲ୍ଦି ହିଁ ବନେଇ ଦେଇଥିଲି। ଆଉ କ୍ଷୀରି ମଧ୍ୟ ମୋର ହେଇ ଆସିଲାଣି ଆଉ ଚିକେନ୍ ମଧ୍ୟ ବନେଇ ସାରିଛି। ତାପରେ କାକୁଡ଼ିଟାକୁ ମଧ୍ୟ ଚୁନା ଚୁନା କରି କାଟିକି ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଛି, କାରଣ ଆଜି ବହୁତ କିଛି ବନେଇବାର ଥିଲା। ତାପରେ ମୋର ଅରୁଆ ଚାଉଳଟା ବି ହେଇଯାଇଛି। ତାପରେ ଏଇଠି ମୁଁ ପାମ୍ପଡ଼ଟା ବି ଛାଣିକି ରଖିଦେବି ବୋଲି ଆଗରୁ ବି ଛାଣିଦେଲି। ଆଉ ସେତିକି ଭିତରେ ମୋ ଶାଗଟା ମଧ୍ୟ ହେଇଗଲା। ସେଠି ଟିକେ ଆଳୁ ଭାଜିକି ମୁଁ ପକେଇଦେଲି। ତାପରେ ମୋର ଚିପ୍ସଟା ବି ହେଇଯାଇଛି। ଆଉ ସବୁ ଜିନିଷ ରେଡ଼ି କରିକି ମୁଁ ବାହାରି ପଡ଼ିଲି ସନ୍ଧ୍ୟାବେଳେ ଆଉ ଥରେ ଗାଧେଇ ଫ୍ରେଶ୍ ହେଇ ଝୋଟି ପକାଇବା ପାଇଁ, ଯେହେତୁ ଆଜି ଥିଲା ଦୀପାବଳି। ଦୀପାବଳିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ସେଥିପାଇଁ ମୁଁ ଏଇଠି ବଇକି, ସାନ ଭଉଣୀ ବଇକି ଝୋଟି ପକାଉଛି। ଆଉ ସବୁଟାକୁ ମୁଁ ତ ଭିଡ଼ିଓରେ ନେଇପାରିଲିନି, ବଟ୍ ଯେତିକି ହେଲା ମୁଁ ସେତିକି ଭିଡ଼ିଓଟାକୁ ନେଇଗଲି। ଆଉ ଘରଟାକୁ ଭଲ ଭାବରେ ଧୁଆଧୁଇ କରି ସନ୍ଧ୍ୟା ଦେଇକି ଦୀପଟା ଜଳେଇ ଦେଲୁ। ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଝୋଟିଟା, ଦେଖୁନାହାନ୍ତି? ଆଉ ଭଲ ଲାଗିଲେ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା। ଆଉ ଲିଚୁ ଲାଇଟ୍ ମଧ୍ୟ ଲଗେଇ ଦେଇଥିଲୁ। ଆଉ ତାପରେ ମୋତେ ବହୁତ ଜୋରସେ ଯେହେତୁ ଭୋକଟା ହେଲା, ମୁଁ କ୍ଷୀରିଟା ଟିକେ ବାଢ଼ିକି ଭାବିଲି ମୁଁ ଟିକେ ଖାଇଦେବି ବୋଲି। ତାପରେ ଏଇଠି ପିଠା ପାଇଁ ପୁର ମଧ୍ୟ ବନା ଚାଲିଛି। ପୁର ଦେଇ ତ କାକରା ପିଠା ହେବ, ଆଉ ଆମର ଘରରେ ପୋଡ଼ ପିଠା ମଧ୍ୟ ହେଇସାରିଛି। ତ ତାପରେ ସବୁ ଜାଗାରେ ଦୀପଟା ଲଗେଇକି, କ୍ୟାଣ୍ଡେଲ୍ ଗୁଡ଼ାକ ଲଗେଇକି, ଲିଚୁ ଲାଇଟ୍ ଲଗେଇଲା ପରେ ସବୁ ଲାଇଟ୍ ଅନ୍ କରିକି, ଆଉ ଦେଖୁନାହାନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି ଫାଇନାଲ୍ ଭ୍ୟୁଟା। ଆଉ ଆମେ ସବୁ ସଜବାଜ ହେଇକି ରେଡ଼ି ମଧ୍ୟ ହେଇଗଲୁ ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ବାଣ ମଧ୍ୟ ଫୁଟେଇବା ପାଇଁ ଆମେ ରେଡ଼ି କରିଦେଲୁ। ତ କିଛି କିଛିଟା ରେଡ଼ି ହେଲା ପରେ ଏଇଟା ମୋର ଥିଲା ଫାଇନାଲ୍ ଲୁକ୍ଟା। ତାପରେ ମୋତେ ତ ବହୁତ ଭୋକ ହେଲା, କ୍ଷୀରିଟାକୁ ତ ବାଢ଼ି ଦେଇଥିଲି, ଯାଇକି ମୁଁ ଫାର୍ଷ୍ଟ ଖାଇଦେଲି। ଫେର୍ ବାଣ କିଛି କିଛିଟା ଫୁଟେଇଦେଲି। ଆଉ ମୁଁ ଭିଡ଼ିଓରେ ବି ନେଇପାରିଲିନି, ଯେହେତୁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ଦିନ ଯାକ ବହୁତ କିଛି ନା କିଛି ବନେଇବାର ହିଁ ଚାଲିଥିଲା, ତ ବ୍ରେକ୍ ହିଁ ନଥିଲା। ତ ମୋର ଦିୱାଲି ସେଲିବ୍ରେସନ୍ କିଛି ଏମିତି ହିଁ ଥିଲା। ଆଉ ଆପଣମାନେ ମଧ୍ୟ କୁହନ୍ତୁ, ଆପଣମାନଙ୍କ ଦିୱାଲି ସେଲିବ୍ରେସନ୍ କେମିତି ଥିଲା? ଏଇଠି ମଧ୍ୟ ବାହାରେ ଭାଇମାନେ ବାଣ ଫୁଟଉଛନ୍ତି, ଆଉ ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ଏଇଠି ମୋର ପୋଡ଼ପିଠା ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଇଥିଲା। ତାକୁ କେକ୍ କଟିଂ କଲା ଭଳିଆ କାଟି ଦେଇକି ତାପରେ ଖାଇଦେଲୁ। ଆଉ ବହୁତ ହି ମାନେ ବହୁତ ହି ବହୁତ ଟେଷ୍ଟି ଥିଲା। ଆଉ ଆମେ ପାଖାପାଖି ଦୁଇଟା ବନେଇଦେଲୁ, ଯେହେତୁ ବ୍ୟାଟରଟା ଆମର ବହୁତ ହେଇଯାଇଥିଲା। ଏଇଠି ଆମର କାକରା ମଧ୍ୟ ହେଇଯାଇଥିଲା ପୁର ଦିଆ। ଆଉ ସବୁ ଜିନିଷକୁ ଭଲ ଭାବରେ ରାତିରେ ଖାଇକି ପେଟଟା ପୁରା ଫୁଲ୍ ହେଇଯାଇଥିଲା, ଯେହେତୁ ଭାତ ବି ଆଉ ଖାଇବାକୁ ପଡ଼ିଲାନି। ପିଠାପଣା ସବୁ କ୍ଷୀରି ଖାଇକି ପେଟ ଫୁଲ୍ ହେଇଯାଇଥିଲା। ଆମେ ଘରେ ଯେହେତୁ ତିନି ଜଣ ଥିଲୁ, ଲାଷ୍ଟରେ ଗୋଟେ ଛୋଟ ଫଟୋ ସେକ୍ସନ୍ ହେଇଗଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।